ହାଇ ସାଙ୍ଗମାନେ, ଆଜି ଥିଲା ସୋମବାର, ତ ଯାଇଥିଲି ଶିବ ମନ୍ଦିର। ସେଠୁ ଆଣିଥିଲି କାକୁଡ଼ି ଶାଗ। ଘରେ ପହଞ୍ଚିଲା ବେଳକୁ ବୋଉ ଆମର କରିଦେଇଛନ୍ତି ଭାତ, ଡାଲମା ସହ ଖଟା। ଶାଗ ଦେଖି ବୋଉ କହିଲେ, କରିଦେ ଶାଗବେଶର। ବେଗି ବେଗି କାଟିଦେଲି ଶାଗ ସହିତ ପନିପରିବା। କ'ଣ ସବୁ ବ୍ୟବହାର କରିଛି ଫ୍ରେଣ୍ଡ, ସାଇଡ଼୍ରେ ଲେଖା ହେଇଛି, ଦେଖିପାରିବେ। ତ ଏଇଠି ଆମେ ଛୁଙ୍କ ଦେବା ପାଇଁକି ସବୁ ଜିନିଷ ରେଡ଼ି କରିଛେ। ତ ଗୁଆ ଘିଅର ଛୁଙ୍କ ଦେଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତା ସହିତ ନଡ଼ିଆ କୋରା, ଗୁଡ଼। ଏଇଠି ଆମର ବଟା ହେଇକି ରେଡ଼ି ହେଇଗଲା ବେସର। ତ ଏବେ ଆମେ କ'ଣ କରିବା ନା, ପରିବା ଭିତରେ ବେସର ସହିତ ନାଡ଼ି, ବଡ଼ି ଆଉ ଲୁଣ ହଳଦୀ ଦେଇକି ତାକୁ ଗୋଳେଇକି ରଖିନେବା। ଏବେ କଢ଼େଇ ଗରମ ହେଇଗଲାଣି, ଏଥିରେ ପକାଇଦେବା ଗୁଆ ଘିଅ ଗୋଟେ ଚାମଚ। ରଖିଦେବା ମ୍ୟାରିନେଟ୍ ପରିବା ସହିତ ପାଣି ଦେଇ ଦେଇକି ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପରିବା ସହିତ ଆମର ମସଲା ବି ବଢ଼ିଆ ସେ ସିଝିଗଲାଣି। ଏବେ ଶାଗ ଆଉ ନଡ଼ିଆ ଦେଇକି ପୁଣି 5 ମିନିଟ୍ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା କଭର୍ କରିକି। ତ ଏବେ ଆମର ଲାଷ୍ଟକୁ ଗୁଡ଼ ପକାଇ ନେବା, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଶାଗ ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ତଡ଼କା ଦେବା। ତ ତଡ଼କା ଦେବା ପାଇଁକି ହେଙ୍ଗୁକୁ ଜମା ବି ଭୁଲିବେନି, ବହୁତ ବଢ଼ିଆ ବାସ୍ନା ଆସେ। ତା ସହିତ ଲାଷ୍ଟ ଗୁଆ ଘିଅ ଗୋଟେ ଚାମଚ ଦେଇ ଦେଇକି ଗରମ ଗରମ ଆମେ ସର୍ଭ କରିନେବା। ତ ରେଡ଼ି ହେଇଗଲା ଆମର ଥାଳି। ବାଏ।